ସପନ ହେଇ ତୋ ଆଖିରେ ରହିଛି, ରହିବି ସାଥିରେ, ଡାକିଲେ ଆସିବି ମୁଡେଇ ସାତ ଦରିଆ, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା।
ନମସ୍କାର, ମୋ ନାଁ ହେଉଛି ପିଙ୍କି। ଆଉ ଯାତ୍ରା ବାଟରେ ଏବେ, ଆଗରୁ ଅଲଗା ଅଲଗା ପାର୍ଟିରେ ଥିଲି, ଏବେ ମାୟାନଗରରେ ଏବେ ଆଗରୁ ଡ୍ୟାନ୍ସ କରୁଥିଲି, ଏବେ ମାୟାନଗରରେ ଏବେ ନୂଆ ନୂଆ ରୋଲ୍ କରୁଛି। ଆଉ
ଆଗରୁ ମ୍ୟାଡ଼ାମ୍ କେଉଁ କେଉଁ ପାର୍ଟିରେ ଡାନ୍ସ କରୁଥିଲେ?
ଆଗରୁ ଫାଷ୍ଟ ଆରମ୍ଭ କରିଥିଲୁ ଛୋଟ ପାଟିରୁ, ତାପରେ କ୍ଲାସିକ୍ ଗଲୁ, ତାପରେ ଇଷ୍ଟର୍ଣ୍ଣ ଗଲି, ତାପରେ ପାର୍ବତୀ, ସେଇଠୁ ପାର୍ବତୀ ପରେ ରାଜଧାନୀରେ 4 ବର୍ଷ କଣ୍ଟିନ୍ୟୁ ରହିଲୁ, ତାପରେ ଏ ବର୍ଷ ମାୟାନଗରୀ। ଆଉ
ମାୟାନଗରୀ କ'ଣ କରୁଛନ୍ତି ମ୍ୟାଡ଼ାମ୍?
ମାୟାନଗରରେ ଆଗରୁ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି, ଏବେ ଖଣ୍ଡେ ଖଣ୍ଡେ ନାଚ ଛାଡ଼ିଦେଲେ, ଏବେ ଖଣ୍ଡେ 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 ନାଚୁଛି, ଆଉ ଏବେ ଅଭିନୟ କରୁଛି ଆଉ ରୋଲ୍ କରୁଛି। ଆଉ
ମ୍ୟାଡ଼ାମ୍, ଆପଣ ଯେତେବେଳେ ନାଚୁଥିଲେ ସେତେବେଳେ ଭଲ ଲାଗୁଥିଲା ନା ଏବେ ଅଭିନୟ କରୁଛନ୍ତି ଆପଣ ଟିକେ ଭଲ ଲାଗୁଛି?
ଯାହା ବେଲେ ଡ୍ୟାନ୍ସ କରୁଥିଲା, ଡ୍ୟାନ୍ସ ମୋତେ ଭଲ ଲାଗେ, ଆଉ ଏବେ ଅଭିନୟ ନୂଆ ନୂଆ କରିଛି, ଏବେ ମୋତେ ଭଲ ଲାଗୁଛି।
ପ୍ରତ୍ୟେକ ହିରୋଇନ ଡ୍ୟାନ୍ସରୁ ସାଇଡ୍ ହିରୋଇନ, ହିରୋଇନ ଏମିତି ହେଇଛନ୍ତି, ଆପଣଙ୍କର ସେମିତି କିଛି ଏମ୍ ଅଛି କି?
ହଁ, ନିଶ୍ଚୟ ତ ସେମିତି ଅଛି ମୋର। ଆଉ ଏବେ ଧୀରେ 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 ସମସ୍ତଙ୍କର ଇଚ୍ଛା ଥାଏ ଆଗକୁ ଯିବା, ମୋର ବି ଇଚ୍ଛା ଅଛି ଆଗକୁ ଯିବା ପାଇଁ, ଆଉ ମୁଁ ଭାବୁଛି ନିହାତି ଆଗକୁ ଯିବି।
ମ୍ୟାଡ଼ାମ୍, ଆପଣ ଯାତ୍ରାକୁ କାହିଁକି ଆସିଲେ?
ଯାତ୍ରାକୁ ଆସିଲେ କ'ଣ, ସ୍କୁଲରେ ପଢ଼ିଲା ବେଳେ ଆମ ଗାଁରେ ସବୁ ଯାତ୍ରା ବାଡ଼ି ପଡ଼େ, ଆଉ ସେଇଠି ଦେଖଉ ସବୁ ମେକଅପ୍ ଫେକଅପ୍ ହୁଅନ୍ତି, ଆମେ ଭାବୁ ଏତେ ଏତେ ଭଲ ଦେଖା ହୁଅନ୍ତି, ସେଇଥିରୁ ଇଚ୍ଛା ହେଲା ଆମେ ଦେଖି ଆମେ ଯିବା। ଆଉ ଏମିତି ହେଇ ହେଇ 3-4 ବର୍ଷ ଯାଏ ଆସିପାରିଲିନି, ତାପରେ 4-5 ବର୍ଷ ପରେ ପାଠ ପଢ଼ୁଥିଲି, ପାଠ ପଢ଼ିକି ଆଇଲି। ଆଉ
ଏଣ୍ଟ୍ରିଟା କେମିତି ହେଲା?
ସେଇ ଯାତ୍ରା ଦେଖି ଆଉ ଭଲ ଲାଗୁଛି, ଆମେ ବି ଯିବା ଦେଖିବା, ଏମିତି କ'ଣ ସାଙ୍ଗସାଥି ଏମିତି କଥାବାର୍ତ୍ତା ହେଇକିରି 2 ଜଣ ସାଙ୍ଗ ଆମେ ସାଙ୍ଗରେ ଆସିଥିଲୁ। ଆଉ
ଆପଣଙ୍କ ସାଙ୍ଗ ସେ କ'ଣ କରୁଛନ୍ତି?
ସେ ଡ୍ୟାନ୍ସ କରୁଛି ସ୍ୱର୍ଣ୍ଣମହଲ।
ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ନୂଆ ନୂଆ ଆକ୍ଟିଂ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ନୂଆ ନୂଆ ଆକ୍ଟିଂ କରୁଛି, ମୋତେ ଭଲ ଲାଗୁଛି, ଆଉ ଭଲ ଲାଗୁଛି ବୋଲି ତ ମୁଁ ତ କରୁଛି ନା।
ନାଚିଲେଣି କେତେ ବର୍ଷ ହେଇଗଲାଣି?
ଡ୍ୟାନ୍ସ କଲାଣି ତଥାପି 10 ବର୍ଷ ଭଳିଆ ହେଇଗଲାଣି।
10 ବର୍ଷ ହେଇଗଲାଣି ଡ୍ୟାନ୍ସ। 10 ବର୍ଷ ପରେ ଆପଣଙ୍କୁ ସ୍କୋପ୍ ମିଳିଛି ଆକ୍ଟିଂ ପାଇଁ।
ଆଗରୁ ଏମିତି ମିଳିଥିଲା, କିନ୍ତୁ ମାନେ ସାର୍ମାନଙ୍କ ଡିରେକ୍ସନରେ ପାଠ କରିବା ସେ ଚାନ୍ସ କେବେ ପାଇନଥିଲି, ଆଉ ଏଇଠି ସେ ଚାନ୍ସ ପାଇଲି, ଆଉ ସେଇଟା କେବଳ ସମ୍ଭବ ହେଇଛି କ'ଣ ମୋ ସ୍ୱାମୀଙ୍କ ଯୋଗୁଁ। ଆଉ
ଆପଣଙ୍କ ସ୍ୱାମୀ ଏଇଠି ନା?
ହଁ।
କ'ଣ କରନ୍ତି?
ଆଉ ଲିଡ୍ ସିଙ୍ଗରରେ କାମ କରୁଛନ୍ତି। ଆଉ
ମ୍ୟାଡ଼ାମ୍, ଆପଣ ଆଶିଷ ଭାଇଙ୍କ ସହିତ କେବେ ଦେଖା ହେଲା ଆଉ କେଉଁ ପାର୍ଟିରେ ଦେଖା ହେଲା?
ଦେଖା ହେଲାଣି ଆମର 8-9 ବର୍ଷ ହେଇଗଲାଣି। ଇଷ୍ଟର୍ଣ୍ଣ ପିଙ୍କ ପାର୍ଟିରେ ଫାଷ୍ଟ ଦେଖା, ଆଉ ସେଇଠୁ ଲଭ୍, ତାପରେ ବର୍ଷେ ଦେଢ଼ ବର୍ଷ ପରେ ମ୍ୟାରେଜ୍। ଆଉ ସେମିତି ମୁଁ ତ ଡ୍ୟାନ୍ସ କରୁଥିଲି, ସେ ମୋତେ ଭଲ ପାଇ ବାହା ହେଇଛନ୍ତି। ଆଉ ତାପରେ ସିଏ କହିଲେ ଯେହେତୁ ସିଏ ସିଙ୍ଗର ଗୋଟେ, ତାହେଲେ ସିଏ ଚାହିଁଲେ କେମିତି ମୁଁ ଡ୍ୟାନ୍ସ ଛାଡ଼ି କେମିତି ଆଗକୁ ମୁଁ ପାଠ ଫାଠ କରି କେମିତି ଆଗକୁ ଯାଏ, ଆଉ ସିଏ ଚାହିଁଲେ ସେ ମୁଁ ସେ ତ ହେଲା, ଆଉ ହେଉଛି ସେ। ଆଉ
ମ୍ୟାଡ଼ାମ୍, ଲଭ୍ଟା ଭାଇଙ୍କ ତରଫରୁ ଥିଲା ନା ଆପଣଙ୍କ ତରଫରୁ ଥିଲା?
ନା, ତାଙ୍କ ତରଫରୁ।
ତାପରେ ଆପଣଙ୍କ ତରଫରୁ ହେଲା।
ସେ ତ ଆଗ ଲଭ୍ କଲେ, ତାପରେ ମୁଁ। ଆଉ ଅଛି ଏବେ ଯାଏ ତ ଭଲ ଅଛି, ଆଗକୁ କ'ଣ ହବ କିଏ କହିବ।
ଆଗକୁ ଆକ୍ଟିଂ କରିବାକୁ ଚାହୁଁଛନ୍ତି ଆପଣ, ଯେଉଁ ଆଗ ଧାଡ଼ିର ହିରୋଇନ୍ ମାନେ ଅଛନ୍ତି, କାହାକୁ ସେମିତି ଭାବିଛନ୍ତି କି ମୁଁ ଆ ଭଳିଆ ହେବି କି ଏଇ ହିରୋଇନ୍ ମୋତେ ଭଲ ଲାଗନ୍ତି?
ସେମିତି ମୁଁ ଭାବିନି, କାହାକୁ ଫଲୋ କରି କାହା ଟାଇପ୍ର ମୁଁ ହେବାକୁ ଚାହୁଁନି। ନିଜେ ଯେମିତି ଇଏ କରିବୁ ନିଜ ଇଏରେ ମୁଁ ଚାହୁଁଛି, ମୁଁ ମୋ ଇଏରେ ମୁଁ ମୋର ଆଗକୁ ଯାଏ ମୋ ଇଏରେ, କାହାକୁ ଫଲୋ କରି କାହାକୁ ଇଏ ନେଇ ମୁଁ ସେମିତି ଚାହୁଁନି। ଆମେ ରାଜଧାନୀ ଥିଲାବେଳେ ରୀନା ବାପା ତାଙ୍କ ସେଇ ଭଲ ଲାଗେ, ତାଙ୍କ ସହିତ ମୁଁ 2 ବର୍ଷ କାମ କରିଛି। ଆଉ ରୀନା ବାପା, ସେ ଶିବାନୀରେ ଟିକେ ବାହାରିକା ଭଲ ଲାଗେ ତାଙ୍କ ରୋଲ୍ ମୋତେ ସବୁ।
ଡ୍ୟାନ୍ସର କେତେ ମଜେଇ ଦିଅନ୍ତି ଆପଣ?
ଡ୍ୟାନ୍ସ କଲାବେଳେ ତ ସେତେବେଳକୁ ମୋତେ କିଛି ଜଣା ପଡ଼େନି। ଏମିତି ଯଦି କେଉଁଠି ଯଦି ହାତ ଫାତ ଖଣ୍ଡିଆ ହେଇଥିବ କି ଗୋଡ଼ ଖଣ୍ଡିଆ ହେଇଥିବ, ସେତେବେଳେ ଜଣା ପଡ଼େନି। ତଳେ ହେଲେ ଲାଗିବ ଯେ କେଉଁଠି ଖଣ୍ଡିଆ ହେଇଛି ବୋଲି, କିନ୍ତୁ ଟିକେ ପେଣ୍ଡାଲ ଉପରେ ଷ୍ଟେଜ୍ ଉପରେ ଗଲାବେଳେ କିଛି ଜଣା ପଡ଼ିବନି।
ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକକୁ କ'ଣ କହିବେ?
ଦର୍ଶକଙ୍କୁ ମୁଁ ଏହା କହିବି ଯେ ମୁଁ ତ ଏବେ ଏବେ ନୂଆ ନୂଆ ରୋଲରେ ପାଦ ଦେଇଛି, ସମସ୍ତଙ୍କ ଭଲ ପାଇବା ମିଳୁ, ସମସ୍ତଙ୍କ ଆଶୀର୍ବାଦ ବି ମୋତେ ମିଳୁ। ଆଉ ସମସ୍ତେ ଆସନ୍ତୁ ଯାତ୍ରା ଦେଖିବାକୁ, ମୋ ଅଭିନୟ ଦେଖନ୍ତୁ। ଯଦି ତାଙ୍କୁ ମୋର ଭଲ ଲାଗୁଛି ତାହେଲେ କୁହନ୍ତୁ, ନ ଭଲ ଲାଗିବ ଆଉ କ'ଣ କହିବି ଆଉ।
ଆଶିଷ ଭାଇ, ଆସନ୍ତୁ। ଆପଣଙ୍କ ଧର୍ମପତ୍ନୀ ଆପଣଙ୍କ ସାଙ୍ଗରେ ଅଛନ୍ତି।
ନମସ୍କାର। ମୁଁ ସର୍ବପ୍ରଥମେ ହାଇଫାଇ ଓଡ଼ିଶାର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ। ଆଉ ବର୍ତ୍ତମାନ ବି ଯାତ୍ରା ମାୟାନଗରରେ ମୁଁ କାମ କରୁଛି। ମୋ ପତ୍ନୀ ମଧ୍ୟ ଅଛନ୍ତି ମୋ ସହିତ, ସେ ବି ନୂଆ କାମ କରିବାକୁ ଯାଉଛନ୍ତି।
ମ୍ୟାଡ଼ାମକୁ ପାଇକି ଆପଣ କେତେ ଖୁସି?
ହଁ, ବହୁତ ଖୁସି।
ମ୍ୟାଡ଼ାମକୁ ଆପଣ ଯେତେବେଳେ ଲଭ୍ କଲେ, କ'ଣ ପାଇଁ ମ୍ୟାଡ଼ାମକୁ ଲଭ୍ କଲେ?
ସେମିତି ତ କିଛି କହିଲେ ଭଲ ଲାଗିଲା ବୋଲି ଏମିତି ମୁଁ ଲଭ୍ କରିଛି।
ଏବେ ଆପଣ ମ୍ୟାଡ଼ାମକୁ କ'ଣ କହିବେ?
ମ୍ୟାଡ଼ାମକୁ ମୁଁ କହୁଛି ଯେ ଏଇ ଲାଇନରେ ଯେତେବେଳେ ପାଦ ଦେଇଛନ୍ତି, କେମିତି ଟିକେ ଆଗକୁ ଭଲ କରିବ, ଲୋକଙ୍କ ଭଲ ପାଇବା ଆସିବ, ସମସ୍ତେ ଚିହ୍ନିବେ, ଜାଣିବେ। ଏ ଲାଇନରେ ଯେହେତୁ ଆମେ ଆସିଛନ୍ତି, କଷ୍ଟ କରି ଆଗକୁ ଯିବାକୁ ପଡ଼ିବ। ମୁଁ ସେ ବାରମ୍ବାର ତାକୁ
ମ୍ୟାଡ଼ାମଙ୍କ ପାଇଁ ଗୋଟେ ଗୀତ।
ସପନ ହେଇ ତୋ ଆଖିରେ ରହିଛି, ରହିବି ସାଥିରେ, ଡାକିଲେ ଆସିବି ମୁଡେଇ ସାତ ଦରିଆ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା।